ପୂର୍ବତନ ସୈନିକ ସଂଘ କାର୍ଯ୍ୟାଳୟ ପରିସରରେ 24ତମ କାର୍‌ଗିଲ୍ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ସମ୍ମାନିତ ଅତିଥି ଭାବରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଯୋଗଦାନ କରି ଶହୀଦମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଐତିହାସିକ ଦିବସରେ ଶହୀଦ କିଶୋର ମଲ୍ଲିକ, ସମୀର ଜାଲ, ସୁମନ୍ତ ପ୍ରଧାନ ତଥା ଥବିର ବୁଡ଼େଙ୍କ ପରିବାରଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି ଅବସରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ହିନ୍ଦୀ ବିଭାଗରେ ଟପ୍ପର ହୋଇଥିବା ଛାତ୍ର ଶିବରାମ ବେହେରାଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସଂଘର ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍ୱକୀୟ ବକ୍ତବ୍ୟ ରଖିଥିବା ବେଳେ ସଂଘର ସମ୍ପାଦକ ତଥା ରାଜ୍ୟ ଭେଟେରାନ ସୋଲଜର୍ସ ଆସୋସିଏସନର ଉପସଭାପତି ପ୍ରତାପ ଚନ୍ଦ୍ର ରଥ ମଞ୍ଚ ପରିଚାଳନା କରିବା ସଙ୍ଗେ ସଙ୍ଗେ ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଆଗାମୀ ଦିନରେ ଶତ୍ରୁ ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବ ସୈନିକମାନେ ଦେଶ ସେବା ପରେ ସମାଜରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରି ଆସୁଛନ୍ତି। କୋଭିଡ ମହାମାରୀ ସମୟରେ ମଧ୍ୟ ସେମାନେ ପ୍ରଶଂସିତ କାର୍ଯ୍ୟ କରିଛନ୍ତି। ଶ୍ରୀ ରଥ ଅତିଥିମାନଙ୍କୁ କାର୍ଯ୍ୟାଳୟର ଅସୁବିଧା ବିଷୟରେ ଅବଗତ କରାଇଥିବା ବେଳେ ଆଗାମୀ ଦିନରେ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ସଂଘର ସହସମ୍ପାଦକ କୃଷ୍ଣଚନ୍ଦ୍ର ପରମଗୁରୁ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଶବର, ସଦସ୍ୟ ପ୍ରମୋଦ ବାବୁ, ସୁଶୀଲ ପଟେଲ, କୃଷ୍ଣଚନ୍ଦ୍ର ପଟେଲ, ନବକୃଷ୍ଣ ପଟେଲ, ଦ୍ରୋଣ ଚନ୍ଦନ, ଦୀନବନ୍ଧୁ ଡାଙ୍ଗ, ରଞ୍ଜନ ସେଠ, ଘାସିରାମ ବେହେରା, ବିବେକ ଭୋଇ, କେଦାରନାଥ ନାମଦେବ, ନୀଳମଣି ହାତୀ, ବିନୋଦ ମହାନ୍ତି, ଗୁଣସାଗର ମେହେର, ଏନ୍.ଏସ୍. ରାଜ, ଏସ୍.ଏସ୍. ତ୍ରିପାଠୀ, ଭକ୍ତବନ୍ଧୁ ନାୟକ ତଥା ଆହୁରି ଶତାଧିକ ସୈନିକ ପରିବାର ଏକତ୍ରିତ ହୋଇ ଶହୀଦମାନଙ୍କୁ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସହରର ବୁଦ୍ଧିଜୀବୀମାନେ ତଥା ସାମ୍ବାଦିକମାନେ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ସଂଘର ଉପସଭାପତି ସର୍ବେରାମ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପହିଲା ତ କହେମି, ଆଜି କାର୍‌ଗିଲ୍ ଦିବସ ତ ଆମର ଲାଗି ଗୋଟେ ବହୁତ ଗର୍ବର ଦିନ। ଆଜି 24ତମ କାର୍‌ଗିଲ୍ ଦିବସ, ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି ଆଉ ଆମର ଶହୀଦମାନଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେଁ। ଆଉ ଆଶା କରୁଛେଁ ଯେ ଆଗାମୀ ଦିନରେ ଆମର ଛୁଆମାନେ ବି ଏନ୍ତା ଗୋଟେ ଗୋଟେ ଆର୍ମି ହେଇକରି ବାହାରୁନ୍ ଆଉ ଆମର ଦେଶକେ ସୁରକ୍ଷିତ ରଖୁନ୍।
ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ପରିବାର ଲୋକଙ୍କ ପ୍ରତି କେମିତି ସମବେଦନା ରହିଛି?
ଆଜି ମୋତେ ତ ବହୁତ ଖୁସି ଲାଗୁଛି ଯେ ଆମର ବଲାଙ୍ଗୀରର କେତେ ଜଣ ବି ଯାଇକରି ଶହୀଦ ହେଇଛନ୍, ତ ସେଥିର ଲାଗି ଆମେ ବହୁତ ଗର୍ବିତ ଯେ ଆମର ବଲାଙ୍ଗୀରରୁ ବି ଯାଇକରି ଆମର ଦେଶକେ ସୁରକ୍ଷିତ ରଖିଛନ୍। ଆଉ ଆଗାମୀ ଦିନରେ ଆହୁରି ବଲାଙ୍ଗୀରରୁ ଆମର ଶହୀଦ ମାନେ, ଆମର ଆର୍ମି ମାନେ ଯାଇକରି ଆମର ଦେଶକେ ସୁରକ୍ଷିତ ରଖିବେ ଆଉ ତାଙ୍କର ପରିବାରକେ ବି ଭଗବାନ ସାହସ ଦଉନ୍ ଆଉ ଆହୁରି ଆଗକେ ବଢ଼ୁନ୍।